ବୋଉ, ଆଜି ଗୋଟିଏ ମଜାଦାର ଗପଟେ କହିଦେ। ହଁ ବୋଉ, ତୁମେ ଗପ ଜଲ୍ଦି ଆରମ୍ଭ କର। ହଉ, ଆଜିର ଗପ ଶୁଣ। କାଉମାନଙ୍କର ଗୋଟିଏ ବଡ଼ ସାମ୍ରାଜ୍ୟ ଥିଲା। ବୁଢ଼ା କାଉ ସେମାନଙ୍କର ରାଜା ଥିଲେ। କାଉମାନେ ଯାଇ ଅଳିଆ ଗଦାରୁ ସେମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରି ଆଣୁଥିଲେ, ନହେଲେ କାହା ଘର ଛାତ ଉପରୁ ଖାଦ୍ୟ ଯୋଗାଡ଼ କରୁଥିଲେ ଓ ସମସ୍ତେ ମିଳିମିଶି ଖାଉଥିଲେ। ଦିନେ ବୁଢ଼ା କାଉର ପୁଅର ବାହାଘର ଜଣେ ରାଜକୁମାରୀ କାଉ ସହିତ ହେଲା। ସେଦିନ କାଉମାନେ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାରର ଖାଦ୍ୟ ସଂଗ୍ରହ କରି ଆଣିଥିଲେ, କିନ୍ତୁ ରାଜକୁମାରୀ କାଉ କୌଣସି ଖାଦ୍ୟ ଖାଇଲେ ନାହିଁ। ସେ କହିଲେ, ମୁଁ ବର୍ତ୍ତମାନ ରାଣୀ, ମୁଁ ଏମିତି ଅଳିଆ ଆବର୍ଜନା ଖାଇବି ନାହିଁ। ରାଜକୁମାର କାଉ କହିଲେ, ଆମେ ତ ସବୁଦିନ ଏହି ଖାଦ୍ୟ ଖାଉଛୁ, ତୁମେ ତାହେଲେ କେଉଁ ଖାଦ୍ୟ ଖାଇବ? ରାଣୀ କାଉ କହିଲେ, ମୁଁ ରାଣୀ, ତେଣୁ ମୁଁ ରାଜମହଲର ଖାଦ୍ୟ ଖାଇବି। ଏହି କଥା ରାଜକୁମାର ଯାଇ ବୁଢ଼ା ରାଜା କାଉକୁ କହିଲେ। ବୁଢ଼ା ରାଜା କାଉ ଚିନ୍ତାରେ ପଡ଼ିଗଲେ। ରାଜମହଲରୁ କିଏ ଯାଇ ଖାଦ୍ୟ ଆଣିବ? ଏହା ତ ବିପଦଜନକ। କିନ୍ତୁ ବୁଢ଼ା ରାଜା କହିଲେ, ଆଜି ଖାଇନିଅ, କାଲି ମୁଁ ତୁମ ପାଇଁ ରାଜମହଲରୁ ଖାଦ୍ୟ ନେଇ ଆସିବି। ରାଣୀ କାଉ କହିଲେ, କାଲି ରାଜମହଲରୁ ଖାଦ୍ୟ ଆସିଲେ ହିଁ ମୁଁ ଖାଇବି। ବୁଢ଼ା ରାଜା କାଉ ଚିନ୍ତାରେ ପଡ଼ିଗଲେ, କିପରି ଖାଦ୍ୟ ଆଣିବେ? ଏତିକି ବେଳେ ଗୋଟିଏ କୁନି କାଉ ଆସି କହିଲା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ମଣିମା, ମୁଁ ରାଜମହଲରୁ ଯାଇ ଖାଦ୍ୟ ଆଣିବି। ବୁଢ଼ା ରାଜା କାଉ କହିଲେ, ତୁ ତ ଏଡ଼ିକି ବକଟେ ହୋଇଛୁ, ତୁ ରାଜମହଲରେ ଯଦି ଧରା ପଡ଼ିଗଲୁ ତୋ ଜୀବନ ହରାଇବୁ। ସେହି କୁନି କାଉଟା କହିଲା, ମଣିମା, ଆପଣ ରାଣୀ କାଉଙ୍କୁ କଥା ଦେଇଛନ୍ତି, ଆପଣଙ୍କ କଥା ନ ରହିଲେ ଅସୁନ୍ଦର ଦିଶିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ କ୍ଷିପ୍ର ବେଗରେ ଉଡ଼ିପାରେ, ମତେ ସେମାନେ ଧରିପାରିବେନି। ତା ପରଦିନ ସକାଳେ କୁନି କାଉ ବାହାରିଗଲା। ବୁଢ଼ା ରାଜା କାଉ ଚିନ୍ତାରେ ଥାଆନ୍ତି ଯେ କୁନି କାଉ କିପରି ସୁରକ୍ଷିତ ଫେରିଆସୁ। କୁନି କାଉ ରାଜମହଲର ରୋଷେଇ ଘର ପାଖରେ ପହଞ୍ଚିଲା। ସେ ଦେଖିଲା ରୋଷେଇଆ ମାଛ ରାନ୍ଧୁଛନ୍ତି। କୁନି କାଉ ଭାବିଲା, ଯାଏ ମାଛ ଖଣ୍ଡେ ନେଇ ଚାଲିଯିବି। ଯେମିତି ରୋଷେଇଆ ମୁହଁ ବୁଲାଇଛନ୍ତି, ସେମିତି ସେ ରୋଷେଇ ଘର ଭିତରେ ପଶିଲା। ମାଛ କଡ଼େଇରେ ମୁହଁ ଦେଇଛି କି ନାହିଁ, ରୋଷେଇ ଘରେ ଥିବା ଅନ୍ୟ ସାହାଯ୍ୟକାରୀ ରୋଷେଇଆ ଦେଖିଦେଲେ ଓ ସେ ଜୋରରେ ପାଟି କଲେ। କାଉଟି ସଙ୍ଗେ ସଙ୍ଗେ ଉଡ଼ିଗଲା। ସାହାଯ୍ୟକାରୀ ରୋଷେଇଆ କହିଲେ, ଏହି ମାଛ ତରକାରୀରେ ତ କାଉ ମୁହଁ ମାରିଦେଇଛି, ଆମେ ଏହାକୁ ରାଜାଙ୍କୁ ଦେଇପାରିବା ନାହିଁ। ରୋଷେଇଆ କହିଲେ, ମୁଁ ଆଜି ମାଛ ତରକାରୀ କାଜୁ ବାଦାମ ଦେଇ ବିହନ ଦେଇ ଭାରି ଯତ୍ନରେ ତିଆରି କରିଛି, ଏହା ଭାରି ସୁଆଦିଆ ହୋଇଥିବ। ତୁମେମାନେ ଦୟାକରି ଏହି କାଉ କଥା କାହାକୁ କହିବ ନାହିଁ। ସେତେବେଳକୁ ସେଠାରେ ରାଣୀ ପହଞ୍ଚି ଯାଇଥିଲେ। ସେ ସବୁ କଥା ଶୁଣି ଦେଇଥିଲେ। ସେ ରୋଷେଇଆକୁ କହିଲେ, ତୁମେ ତୁମ ରାଜାଙ୍କର ସ୍ୱାସ୍ଥ୍ୟ ବିଷୟରେ ଜମାରୁ ଭାବିଲ ନାହିଁ। ଯଦି ଏହି ତରକାରୀ ଖାଇ ରାଜାଙ୍କର ଦେହ ଖରାପ ହୋଇଥାନ୍ତା। ରୋଷେଇଆ ରାଣୀଙ୍କୁ ଭୁଲ ମାଗିଲା ଓ କହିଲା, ଏହିପରି ଭୁଲ ଆଉ କେବେ ହେବ ନାହିଁ। କିନ୍ତୁ ରାଣୀ ତାକୁ ରାଜାଙ୍କ ପାଖକୁ ନେଇଗଲେ। ରାଜା ଜଣେ ଉଦାର ବ୍ୟକ୍ତି ଥିଲେ, ସେଥିପାଇଁ ସେ କୌଣସି ଦଣ୍ଡ ଦେଲେ ନାହିଁ, କିନ୍ତୁ ତାକୁ ରୋଷେଇଆ ପଦରୁ ବାହାର କରିଦେଲେ ଓ ଚପରାଶି କରିଦେଲେ। ରୋଷେଇଆଟି ଭାରି ମନ ଦୁଃଖ କଲା। ସେ କାଉଠାରୁ ପ୍ରତିଶୋଧ ନେବ ବୋଲି ଭାବିଲା। ସେହି କୁନି କାଉ ରାଜା କାଉଙ୍କର କଥା ରଖିବା ପାଇଁ ପୁଣି ଥରେ ରୋଷେଇ ଘର ପାଖକୁ ଆସିଲା। କିନ୍ତୁ ଏଥର ରୋଷେଇ ଘର ଝରକା ବନ୍ଦ ଥିଲା। ତେଣୁ ସେ ରାଜମହଲର ମୁଖ୍ୟ ଦ୍ୱାରରେ ରାଜମହଲକୁ ପଶିଲା। ଏଥର ରୋଷେଇଆ କାଉକୁ ଦେଖିଦେଲା। ସେ ସଙ୍ଗେ ସଙ୍ଗେ ରାଜମହଲର ଝରକା କବାଟ ସବୁ ବନ୍ଦ କରିଦେଲା। କୁନି କାଉ ରୋଷେଇ ଘରୁ ମାଛ ତ ଧରିନେଲା, କିନ୍ତୁ ଫେରି ଯିବା ପାଇଁ ବାଟ ପାଇଲା ନାହିଁ। ରୋଷେଇଆ ଓ କାଉ ମଧ୍ୟରେ ଗୋଡ଼ାଗୋଡ଼ି ଚାଲିଲା। ଶେଷରେ ରୋଷେଇଆ କାଉଟିକୁ ଧରିନେଲା ଓ ରାଜାଙ୍କ ପାଖକୁ ଗଲା। ରୋଷେଇଆ ରାଜାଙ୍କୁ କାଉ ବିଷୟରେ କହିଲା ଯେ ଏହି କାଉ ବାରମ୍ବାର ରାଜମହଲକୁ ପଶି ଆସୁଛି। ରାଜା ସେ କୁନି କାଉକୁ ପଚାରିଲେ, ତୁ ଏତେ ଛୋଟ ହୋଇ ଏତେ ବଡ଼ ସାହସ କାହିଁକି କଲୁ? ରାଣୀ କହିଲେ, ବଡ଼ ସାହସ ନୁହେଁ, ଦୁଃସାହସ। ତାର ସାହସ କେମିତି ହେଲା ରାଜାଙ୍କ ଖାଦ୍ୟରେ ମୁହଁ ମାରିବା ପାଇଁ? ତୁମେ ମାନେ ତ ଅଳିଆ ଗଦାରୁ ଖାଇବା କଥା। କୁନି କାଉ ଡରି ଡରି କହିଲା, ଆମ ରାଣୀ ଅଳିଆ ଗଦାରୁ ଖାଇବାକୁ ମନା କରିଦେଲେ। ସେ ରାଜମହଲ ଖାଦ୍ୟ ଖାଇବେ ବୋଲି କହିଲେ। ଆମ ବୁଢ଼ା ରାଜା ରାଣୀଙ୍କୁ କଥା ଦେଇଛନ୍ତି ଯେ ସେ ତାଙ୍କ ପାଇଁ ରାଜମହଲ ଖାଦ୍ୟ ଆଣିଦେବେ ବୋଲି, କିନ୍ତୁ ସେ ଏତେ ବୁଢ଼ା ଯେ ଠିକରେ ଉଡ଼ି ପାରୁନାହାନ୍ତି। ତେଣୁ ଆମ ବୁଢ଼ା ରାଜା ଦେଇଥିବା କଥା ରଖିବା ପାଇଁ ମୁଁ ରାଜମହଲକୁ ଆସିଛି। ରାଜାଙ୍କ ଆଖିରେ ପାଣି ଆସିଗଲା। ସେ ରୋଷେଇଆକୁ କହିଲେ, ଦେଖ, ତୁମେ ଏହି କୁନି କାଉଠାରୁ କିଛି ଶିଖ। ସେ ତାର ରାଜା ଦେଇଥିବା କଥା ରଖିବା ପାଇଁ ନିଜ ଜୀବନକୁ ବିପଦରେ ପକାଇଦେଲା, କିନ୍ତୁ ତୁମେ ତୁମ ରାଜାଙ୍କ ସହିତ ହିଁ ଛଳନା କରିଲ। ରୋଷେଇଆର ମୁଣ୍ଡ ତଳକୁ ହୋଇଗଲା। ରାଜା କାଉଟିକୁ ଛାଡ଼ିଦେବା ପାଇଁ ଆଦେଶ ଦେଲେ ଓ କାଉମାନଙ୍କ ପାଇଁ ସବୁଦିନ ରାଜମହଲ ବାହାରେ ଖାଦ୍ୟ ରଖିବାକୁ ଆଦେଶ ଦେଲେ। ସେହି ଦିନଠାରୁ କାଉମାନେ ଅଳିଆ ଡବାରୁ ନ ଖାଇ ସମସ୍ତେ ରାଜକୀୟ ଖାଦ୍ୟ ଖାଇପାରିଲେ। ଗପଟି କେମିତି ଲାଗିଲା? ଗପଟି ପୁରା ମଜେଦାର ଥିଲା। ଆମେ ସବୁବେଳେ ସଚୋଟ ହେବା ଦରକାର।
ସଚୋଟ ହେଲେ ପୁରସ୍କାର ଓ ଠକ ହେଲେ ତିରସ୍କାର।
ଠିକ ବୁଝିଛ। ଯାହା ମଧ୍ୟ ପରିସ୍ଥିତି ହେଉନା କାହିଁକି, ଆମେ ମିଛର ସାହାଯ୍ୟ କେବେ ହେଲେ ନେବା ନାହିଁ। କଣ ବୁଝିଲ?
ଆମ ବୋଉର ଗପ ପେଢ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।